Hello everyone, good evening, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି ସାଇବାବାଙ୍କ କୃପାରୁ, ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ସାଟରଡେ। ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ଆମେ ଘରୁ ଟିକେ ସମୟ ହେଲା ବାହାରିକି ଆସିଲୁ, ଆମେ ଏୟାରପୋର୍ଟ ଯାଉଛୁ। ତ ଆଜି ଯାଏଁ ମୁଁ କେବେ କହିନି ଯେ ମୁଁ କୁଆଡ଼େ ଯାଉଛି ବୋଲି। ତ ଚାଲନ୍ତୁ ଆଗକୁ, ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି, ତ କଣ୍ଟିନ୍ୟୁ କରିବି ଏବେ। ତ ଆପଣମାନେ ଦେଖି ଚାଲନ୍ତୁ ମୁଁ କୁଆଡ଼େ ଯାଉଛି। ଏବେ ନୁହେଁ, ପରେ ପୁରା ପରେ ଯାଇ କହିବି। ତ ଚାଲନ୍ତୁ, ଦେଖନ୍ତୁ, ବ୍ଲଗ୍ଟା ଏନ୍ଜୟ କରନ୍ତୁ ଆଉ ପୁରା ଦେଖିବେ, ତାପରେ ଯାଇ ମଜା ଆସିବ। ଛୁଆମାନେ ସମସ୍ତେ ଏଠି ଅଛନ୍ତି। ଏଇ ଏଇ, ହାଇ ହାଇ କର, ହାଇ କର। ଏଇ, ତୁ ହାଇ କରିଦେ, ହାଇ। ତ ଚାଲନ୍ତୁ, ଭିଡ଼ିଓଟା ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ଦେଖନ୍ତୁ, ଆମେ ଏଠି ଏୟାରପୋର୍ଟରେ ଓହ୍ଲେଇ ସାରିଲୁଣି ଗାଡ଼ିରୁ। ଏବେ ସେ କ'ଣ କାଢ଼ିକି ଆଣିଛନ୍ତି ପେପର ଭଳିଆ, ତ ସେଇଟାକୁ ଲଗାଉଛନ୍ତି ସେ ବ୍ୟାଗ୍ ଦେହରେ, ବାପସରେ। ଏଇଟା ଏୟାରପୋର୍ଟ। ଆମର ଚେକିଂ ସରିଗଲାଣି। ଏବେ ଆମେ ଆସିଛୁ, ଆସିକି ୱେଟିଂ ରୁମ୍ରେ ଅଛୁ। ତ ଆମେ ଆସିକି ୱେଟିଂ ରୁମ୍ରେ ଅଛୁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଏଠି ବହୁତ କିଛି ଅଛି, ମାନେ ସପ୍ ତ ବହୁତ ଅଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ। KFC ଅଛି। ବର୍ତ୍ତମାନ KFCଟା ବନ୍ଦ ଅଛି, କାହିଁକି ନା ଲକଡାଉନଠୁ ବନ୍ଦ ଅଛି ବର୍ତ୍ତମାନ। କାହିଁକି ଡକରା ହେଲାଣି, କିଟ୍ ପିନ୍ଧିବାକୁ ଡକରା ହେଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ ପରେ କଥା ହେଉଛି। Good morning everyone. ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ସଣ୍ଡେ। ତ ଆମେ ଆସିକି ଜଷ୍ଟ ପହଞ୍ଚିଲୁ 5:30 ପାଖାପାଖିର, କାହିଁକି ନା ସେଠୁ ବାହାରିଲା ବେଳକୁ 12ଟା ବାଜି ଯାଇଥିଲା। ତାପରେ ରାସ୍ତାରେ ଆମେ ଟିକେ ଖାଇଲୁ, ବହୁତ ଜୋରରେ ଭୋକ କରୁଥିଲା, ଖାଇଲୁ। ଆରାମସେ ଧୀରେ ଧୀରେ ରାସ୍ତାରେ ରହି ରହି ଟିକେ ଆସିଲୁ, କାହିଁକିନା ସେ ପିଲା ଭୁଲରେ ରାତି 11ଟାକୁ ଦିନ 11ଟା ବୋଲି ଭାବିକି ଦିନରୁ ପଳେଇ ଯାଇକି ଥିଲେ। ସେଥିପାଇଁ ତ ଆମେ ତାକୁ ଜୋରରେ ନିଦ ଆସୁଥିଲା ଖାଇବା ପରେ, ଆରାମସେ ରହି ରହିକି ଧୀରେ ଧୀରେ ଆସିକି ପହଞ୍ଚୁ ପହଞ୍ଚୁ 4:30 ପରେ 5ଟା ଏମିତି କ'ଣ ହେବ ଟାଇମ୍ ଆଉ। ତାପରେ ଆମେ ପୁରାପୁରି ଶୋଇ ଯାଇଥିଲୁ। ମୁଁ ଜଷ୍ଟ ଉଠିଲି, ମାମା ଯେତେବେଳେ ବ୍ରେକଫାଷ୍ଟ ବନେଇକି ଆଣିଲେ, ଉପମା ବନେଇକି ଦେଲେ, କହିଲେ ନିଅ ଖାଇଦିଅ ସବୁ। ତ ଜଷ୍ଟ ଉଠିକି ମାନେ ଗାଧୁଆ ପାଧୁଆ କରିଦେଇଛି, ଦେଇକି ଟିକେ ଖାଇଲି। ଖାଇକି ଆସିଲି ଟିକେ ବାଡ଼ି ବୁଲିବା ପାଇଁ। ବାଡ଼ି ମାନେ ପୁରା ଜଙ୍ଗଲ ହେଇଗଲାଣି ସବୁଆଡ଼େ, ବର୍ଷା କଣ୍ଟିନ୍ୟୁ ହେଉଛି। ତାପରେ ବାବା ତ ମୋର ସବୁ କରି ପକାନ୍ତି, କିନ୍ତୁ ବାବାଙ୍କର ବର୍ତ୍ତମାନ ବ୍ୟାକ୍ ପେନ୍ ଅଛି, ଡକ୍ଟର ପୁରା ମନା କରିଛନ୍ତି, ସେଥିପାଇଁ ସେ କରୁନାହାନ୍ତି। ତାପରେ ସେଠି ଘର ବି କାମ ଚାଲିଛି। ଆଉ ମୁଁ ଏପଟ ସାଇଡ଼୍ ଦେଇକି ବାଡ଼ି ପଳେଇ ଆସିଲି, ଆମ ଘର ସେପଟ ସାଇଡ଼୍ ଯାଇନି। ଏଇଠି ଆମେ ରହୁଛୁ। ଏଠି ଦେଖେଇବି ଆପଣଙ୍କୁ ରୁମ୍ଟା ପରେ କେତେବେଳେ, କାଲିଠୁ କଲେ ଦେଖେଇବି। ମୁଁ ଭାବିଲି ଆଜି ଏଣ୍ଡ କରିଦେବି ଭିଡ଼ିଓଟା, ତ ସେଇଥିପାଇଁ ଭାବିଲି ମୁଁ ସାଇଡ଼୍କି ପଳେଇ ଯାଏ, ସେପଟର କାମ ହେଉଛି, ଆବାଜ ଆସିବ ଯାହା ବି। ଆଉ ତ କଣ୍ଟିନ୍ୟୁ କାଲି ଆଉ କରିନି ପରେ, କାହିଁକି ନା ଜାଣିଛନ୍ତି, ହୁଏତ ଗୋଟେ ବଡ଼ ଛୁଆ ହେଇଥିବ, ଆଇଦର ଛୋଟ ଛୁଆ ହେଇଥିବ, ମିଡ଼ିୟମ୍ ସାଇଜ୍ 2 ବର୍ଷର ଛୁଆ ବହୁତ ପରିଶାନ କଲା ସିଏ, ତାକୁ ନିଦ ଲାଗୁଥିଲା, ରାତି ଥିଲା, ସେଥିପାଇଁ ବହୁତ ଡିଫିକଲ୍ଟ ହେଲା ମୋତେ, ମୁଁ ଆଉ କରିପାରିଲିନି। ଯେତିକି ବି କରିଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେବି। ଆଜି ଅପଲୋଡ଼ କରିପାରିବି କି ନାହିଁ ଜାଣିନି, କାଲି କରିବି, କାହିଁକିନା ଏଠି ଜମାରୁ ବି ନେଟ୍ କାମ କରୁନି, ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ମେନି ମେନି thanks. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ତ ଆମର ଆଜି ରବିନାରାୟଣ ବ୍ରତ ଏକାଦଶୀ, ସେଥିପାଇଁ ଆଉ ହେବନି, ଚିକେନ୍ ମଟନ୍ କିଛି ହେବନି, କାହିଁକିନା ସେ ପିଇସି ଅଛନ୍ତି, ମାମା ଖାଇବେନି, ସେଥିପାଇଁ। ତ ଆମର ଆଜି ହେବ ମାଛ। ମାଛ ଯେଉଁଟା ସମୁଦ୍ରୀ ମାଛ କୁହନ୍ତି, ଇଏ ଭୁଜିଗଡ଼ମା ମାଛ ଆଉ ତେଲିଆ ତାମ୍ପୁଡ଼ି ମାଛ, ଏଇଗୁଡ଼ାକ ହିଁ ଖାଇବା ପାଇଁ ଏଠିକି ଆସିଛି। ତ ଯାହା ହଉ, ସଫରଟା ତ ଭଲ ରହିଲା। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.